ଜିଲ୍ଲାପାଳ ଦେଖାଇଲେ ମହାନତା, ବୃଦ୍ଧାଙ୍କ ମୁହଁରେ ଫୁଟାଇଲେ ହସ। ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ ବାଞ୍ଜିପାଲି ଗାଁର ବୟସ୍କା ବୃଦ୍ଧାଙ୍କ ଘରେ ପହଞ୍ଚି ମହାନତା ଦେଖାଇଛନ୍ତି ଜିଲ୍ଲାପାଳ। ପ୍ରମୋଦିନୀ ହୋତା ଦୀର୍ଘ ବର୍ଷ ହେଲା ରୋଗରେ ପୀଡ଼ିତ ଥିଲେ। ଚଲାବୁଲା କରିନପାରି ଭଙ୍ଗା ଦଦରା ଚାଳ ଘରେ ଭଗବାନଙ୍କ ଭରସାରେ ପଡ଼ି ରହିଥିଲେ। ଖବର ପାଇ ବୃଦ୍ଧାଙ୍କ ଘରେ ପହଞ୍ଚିଥିଲେ ଜିଲ୍ଲାପାଳ ନୃପରାଜ ସାହୁ। 1000 ଟଙ୍କା ଭତ୍ତା, 25 କିଲୋ ଚାଉଳ ଯୋଗାଇବା ସହିତ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର, ସ୍ୱାସ୍ଥ୍ୟ ସେବା ଏବଂ ସମସ୍ତ ସରକାରୀ ଯୋଜନା ଯୋଗାଇ ଦେବେ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି। ଜିଲ୍ଲାପାଳ ଆସି ସରକାରୀ ସହାୟତା ଯୋଗାଇ ଦେବା ପରେ ବୃଦ୍ଧାଙ୍କ ମୁହଁରେ ହସ ଫୁଟିଛି। ଗାଁ ଲୋକେ ବି ଜିଲ୍ଲାପାଳଙ୍କର ଏଭଳି ମହାନତାକୁ ପ୍ରଶଂସା କରିଛନ୍ତି।
ବ୍ଲକର ବାଞ୍ଜିପାଲି ଗାଁକୁ ଆସିଥିଲି ଆଜି। ପ୍ରମୋଦିନୀ ହୋତା ଯିଏ, ତାଙ୍କର ଆର୍ଥିକ ଏବଂ ଅନ୍ୟାନ୍ୟ ସୁବିଧା ନାହିଁ, ଅସୁବିଧାରେ ଅଛନ୍ତି ସେ, ସ୍ୱଚ୍ଛଳ ଅବସ୍ଥା ନାହିଁ। ଖବର ପାଇଲା ପରେ ଆସିଥିଲୁ। ଆସିକରି ମୁଁ ନିଜେ ତଦାରଖ କଲି। କଲା ପରେ ଆମେ ଦେଖିଲୁ, ବିଡ଼ିଓ ଏବଂ ତହସିଲଦାର ବି ମୋ ସାଙ୍ଗରେ ଆସିଥିଲେ। ତାଙ୍କୁ ଆଜି ସାଙ୍ଗେ ସାଙ୍ଗେ ଭତ୍ତା ମଞ୍ଜୁର କରାଗଲା, ଭତ୍ତା ଦେଇ ମଧ୍ୟ ଦିଆଗଲା ଏବଂ ଚାଉଳର ବ୍ୟବସ୍ଥା ମଧ୍ୟ କରାଗଲା। ଏବଂ ଭବିଷ୍ୟତରେ ତାଙ୍କ ପାଇଁ ଆଉ କ'ଣ ବ୍ୟବସ୍ଥାରେ ତାଙ୍କୁ ଆମେ ପୁରେଇ ପାରିବୁ, ସାମିଲ କରିପାରିବୁ, ତା ପାଇଁ ମଧ୍ୟ ଆମେ ଚିନ୍ତା କରୁଛୁ। ବିଶ୍ୱାସ କି ସରକାରୀ ଯୋଜନା ଯାହା ରହିଛି, ତାଙ୍କ ପାଇଁ ଯାହା କରାଯାଇପାରିବ, ସ୍ୱାସ୍ଥ୍ୟ ସେବାଠୁ ଆରମ୍ଭ କରିକିରି ଆମେ ସବୁ ପ୍ରକାର ବ୍ୟବସ୍ଥା।
ଦଧିବାମନ ନାୟକ ଅଛନ୍ତି ଆମ ସୋନପୁର ପ୍ରତିନିଧି। ଦଧିବାମନ, ମହାନତା ତ ଯଦି କୁହାଯାଇପାରିବ, ପ୍ରକୃତରେ ପ୍ରଶାସନର ଇଏ କାମ ଯେ ଯେଉଁଠି ରହିଛନ୍ତି, ଯେଉଁମାନଙ୍କ ପାଖରେ ସାହାଯ୍ୟ ସହଯୋଗ ପହଞ୍ଚିନି, ସରକାରୀ ସ୍ତରରେ ଯେଉଁ ପ୍ରକାର ଯୋଜନା ରହିଛି ପହଞ୍ଚି ପାରିନି, ତାକୁ ନେଇକି ପହଞ୍ଚେଇବା। ଜିଲ୍ଲାପାଳ ନିଜେ ଯାଇଛନ୍ତି, ନିଶ୍ଚିତ ପ୍ରଶଂସା ଯୋଗ୍ୟ ଇଏ କଥା। କିନ୍ତୁ କେତେ ଦିନ ପରେ ଯାଇଛନ୍ତି ଇଏ ଗୋଟେ ପ୍ରଶ୍ନ, ଏବଂ ଅନ୍ୟମାନେ ମଧ୍ୟ ବହୁତ ଜଣ ଅଛନ୍ତି ଯେଉଁମାନଙ୍କ ପାଖରେ ପହଞ୍ଚିବାର ଆବଶ୍ୟକତା ରହିଛି। କ'ଣ କହିଥିଲେ ପ୍ରକୃତରେ ଯେତେବେଳେ ଆପଣମାନେ କଥା ହେଇଥିଲେ? ନୃପରାଜ ସାହୁ କ'ଣ କହୁଛନ୍ତି?
ହଁ ଇତିଶ୍ରୀ, ଦେଖନ୍ତୁ, ଆଜି ଯୋଉ ସୁବର୍ଣ୍ଣପୁର ଜିଲ୍ଲାପାଳ ବାଞ୍ଜିପାଲି ଗ୍ରାମକୁ ଯୋଉ ଯାଇ ପ୍ରମୋଦିନୀ ହୋତାଙ୍କୁ ଯୋଉ ସରକାରୀ ସାହାଯ୍ୟ ସହଯୋଗ ଯୋଗାଇ ଦେଇଛନ୍ତି, ଏ ଗୋଟେ ମହାନତାର କାର୍ଯ୍ୟ ଆଉ ସେ ତାଙ୍କର କର୍ତ୍ତବ୍ୟ ବି ଗୋଟିଏ। କାହିଁକି ନା ସୁବର୍ଣ୍ଣପୁର ଜିଲ୍ଲାପାଳ ଯେ ରହିଛନ୍ତି, ଜିଲ୍ଲାର ସମସ୍ତ ଯିଏ କିଏ ଭତ୍ତା ପାଉନଥିବ, କିଏ ଆବାସ ଘର ଯୋଜନାରୁ ବଞ୍ଚିତ ରହିଥିବ, କିଏ ସରକାରୀ ସାହାଯ୍ୟ ସହଯୋଗ ପାଉନଥିବ, ସେମାନଙ୍କୁ କିପରି ସରକାରୀ ସାହାଯ୍ୟ ସହଯୋଗରେ ଯୋଗାଇ ଦିଆଯିବ, ତାର କର୍ତ୍ତବ୍ୟ ମଧ୍ୟ ସୁବର୍ଣ୍ଣ ଜିଲ୍ଲାର ମୁଖ୍ୟ ସେ ଜିଲ୍ଲାପାଳଙ୍କର ରହିଛି। ତେଣୁ ସେ ଯେତେବେଳେ ପଞ୍ଚାୟତ ସ୍ତରର ବିଭାଗୀୟ ଅଧିକାରୀଙ୍କୁ ସେ ବାରମ୍ବାର ଗୁହାରି କରିଥିଲେ, କେହି ମଧ୍ୟ ଶୁଣିନଥିଲେ। ତେବେ ସିଧାସଳଖ ଜିଲ୍ଲାପାଳଙ୍କ ପାଖକୁ ଅଭିଯୋଗ ଦେଇଥିଲା ଆଉ ଜିଲ୍ଲାପାଳ ଯେତେବେଳେ ଅଭିଯୋଗ ପାଇବା ମାତ୍ରେ ସେହି ସ୍ଥାନକୁ ବ୍ଲକ ଯେ ରହିଛନ୍ତି ବିଡିଓ, ତହସିଲଦାର, ଆରଆଇ, ଅମିନ ସମସ୍ତଙ୍କୁ ନେଇ, ସେ ଯେହେତୁ ବାଞ୍ଜିପାଲି ଗ୍ରାମରେ ଦୀର୍ଘ ଦିନ ହେବ ପ୍ରମୋଦିନୀ ହୋତା ରହି ଆସୁଥିଲେ ଆଉ ସମସ୍ତ ସରକାରୀ ଯୋଜନାରୁ ବଞ୍ଚିତ ରହିଥିଲେ, ତାକୁ ଦୃଷ୍ଟିରେ ରଖି ନିଜେ ହିତାଧିକାରୀଙ୍କ ପାଖକୁ ଆସିଥିଲେ ଆଉ ତାଙ୍କୁ
ଦଧିବାମନ, ବହୁତ ଧନ୍ୟବାଦ। କିନ୍ତୁ ଇଏ ଜିଲ୍ଲାପାଳଙ୍କର କର୍ତ୍ତବ୍ୟ, ଆପଣ ଯେମିତି ପ୍ରଥମରେ କହିଲେ, ଏବଂ ବହୁତ ଆଗରୁ ଏଇ ଜିନିଷ କରାଯିବାର ଥିଲା। ପ୍ରଶଂସା ଏଇଥିପାଇଁ କରାଯିବ ଯେ ନିଜେ ଯେହେତୁ ନିଜେ ଯାଇଛନ୍ତି, ପହଞ୍ଚିଛନ୍ତି। କେବଳ ଇଏ ପ୍ରମୋଦିନୀ ହୋତାଙ୍କୁ ଦେଇଦେଲେ ହେବନି। ଏଭଳି ଅନେକ ଜଣ ଥିବେ, ବୃଦ୍ଧ ବୃଦ୍ଧା ଥିବେ, ଯେଉଁମାନଙ୍କ ପାଖରେ ସାହାଯ୍ୟ ସହଯୋଗ କୌଣସି ପ୍ରକାର ପହଞ୍ଚିନି ବା ତାଙ୍କୁ ସାହାଯ୍ୟ କରିବାକୁ କେହି ନାହାନ୍ତି। ସେମାନଙ୍କୁ ଯଥାଶୀଘ୍ର ଚିହ୍ନଟ କରାଯିବା ଉଚିତ ଏବଂ ସେମାନଙ୍କ ପାଖରେ ବି ସାହାଯ୍ୟ ସହଯୋଗ ପହଞ୍ଚିବା ଦରକାର। ଏଇଟା ନିଶ୍ଚିତ ଭାବରେ ଅପିଲ ରହିବ ନ୍ୟୁଜ୍ 7 ପକ୍ଷରୁ। ବହୁତ ବହୁତ ଧନ୍ୟବାଦ। ଦଧିବାମନ ଥିଲେ ସୋନପୁରରୁ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।